କେନାଲ ପାଣିରେ ଭାସୁଥିଲା ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ସ୍ଥାନୀୟ ଲୋକମାନେ ମୃତଦେହଟିକୁ ଦେଖିବା ପରେ ନିକଟସ୍ଥ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଝାରପୋଖରିଆ ଥାନା ପୋଲିସ ଓ ସାରସକଣା ଅଗ୍ନିଶମ ଅଧିକାରୀ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଧୀନ ମୁରୁଣିଆ ଢିପାସାହି ପାର୍ଶ୍ୱରେ ଥିବା ସୁବର୍ଣ୍ଣରେଖା କେନାଲ ନିକଟରେ ପହଞ୍ଚିଥିଲେ। ପରେ କେନାଲ ପାଣିରୁ ମୃତଦେହଟିକୁ ଉଦ୍ଧାର କରିଥିଲେ ବି ତାଙ୍କର ପରିଚୟ ମିଳିପାରିନାହିଁ। ତେବେ ମାଜିଷ୍ଟ୍ରେଟ, ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଉଦ୍ଧାର ହୋଇଥିବା ମୃତଦେହଟିକୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଯାଇଛି। ଆଉ ଝାରପୋଖରିଆ ପୋଲିସ 41/2025ରେ ଏକ ମାମଲା ରୁଜୁ କରି ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି।
ଆଜି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ମୁରୁଣିଆ ଢିପାସାହି ନିକଟରେ। ତେବେ ଏଠି ଯେଉଁ ସୁବର୍ଣ୍ଣରେଖା କେନାଲଟି ବହିଯାଉଛି, ପ୍ରାୟ ଏଠି ପ୍ରତିବର୍ଷ ଠିକ୍ ଏହି ସମୟରେ ଗୋଟେ ନା ଗୋଟେ ମୃତଦେହ ଭାସି ଆସେ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଆମ ଅଗ୍ନିଶମ ଅଧିକାରୀ ଅଛନ୍ତି ଆମ ସହିତ। ତେବେ କିଭଳି ଭାବରେ କେଉଁଠୁ ଭାସି ଆସିଥିଲା, କେମିତି କୌଣସି ପରିଚୟ ମିଳିଲା କି, ସେ କେତେବେଳେ ଖବର ପାଇଲେ, ତା ବାବଦରେ ଆମେ ଆଲୋଚନା କରିବା। ସାର୍, କୋଣାର୍କ ଲାଇଭକୁ ସ୍ୱାଗତ କରିବି। କେମିତି ଆପଣ ଜାଣିଲେ?
ଆମେ 2:25 ସମୟରେ ଏଏସ୍ଆଇ ରଞ୍ଜିତ ନାୟକ ଆମକୁ ଖବର ଦେଇଥିଲେ ଯେ ଗୋଟେ ଡେଡ଼୍ ବଡ଼ି ଆମର ଉଚ୍ଚ ଗାଁ ନିକଟରେ ଭାସୁଅଛି, ତେଣୁ ଆପଣମାନେ ଯାଇ ତାକୁ ରେସ୍କ୍ୟୁ କରନ୍ତୁ। ତାପରେ କିଛି ସମୟ ପରେ ରଞ୍ଜିତ ବାବୁ ତାଙ୍କର ସହକର୍ମୀମାନେ ସମସ୍ତେ ଆସି ପହଞ୍ଚିଲେ। ତାପରେ ଆମେ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ଉଚ୍ଚ ଗାଁ ପାଖରେ ଦେଖିଲୁ ଯେ ସେ ଡେଡ଼୍ ବଡ଼ି ଭାସି ଆସୁଛି, ମୁରୁଣିଆ ପାଖ ଧରି ଆସିଛି। ଏବଂ ଆମେ ତାକୁ ପିଲା ଆମର ଯେଉଁ ଭାସୁଥିବାର ଦେଖିଲେ, ଆମ ପିଲାମାନେ ତାଙ୍କୁ ଯାଇ ଆମର ରସି ସାହାଯ୍ୟରେ ତାଙ୍କୁ ଫାସ ପକାଇ ତାଙ୍କୁ କଡ଼କୁ ଟାଣି ଟାଣି ବାହାର କଲୁ। ଏବଂ ଆମର ପୋଲିସ ଯେଉଁ ଆମର ଏସ୍ଆଇ ରଞ୍ଜିତ ବାବୁ ଏବଂ ତାଙ୍କ ଏସ୍ଆଇ ଯେଉଁ ଆସିଛନ୍ତି, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁ।
ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ, ଅଗ୍ନିଶମ ଅଧିକାରୀ କହୁଥିଲେ କି ଯେ ଭାସୁଥିବା ଖବର ପାଇ ଅଗ୍ନିଶମ ଅଧିକାରୀ ଆସି ଉଦ୍ଧାର କଲେ, ତାପରେ ଝାରପୋଖରିଆ ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେବେ ଆମ ସହିତ ଏଠି ମୁଁ କହିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଏସ୍ଆଇ ପୋଲିସ ଅଧିକାରୀ। ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେ ମୃତଦେହର କୌଣସି ପତ୍ତା ମିଳିଲା କି ନାହିଁ। ସିଧା ଆମ ସହିତ ଅଛନ୍ତି ଏସ୍ଆଇ ନାୟକ ସାର୍, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ସେ ଡେଡ୍ ବଡ଼ିର କୌଣସି ପରିଚୟ ସାର୍ ମିଳିଲାଣି କି?
ନା, ସେମିତି କିଛି ପରିଚୟ ମିଳିନାହିଁ। ଆମେ ତାକୁ ଆମର ମାନେ ତାର ଫଟୋଟା ସର୍କୁଲେଟ୍ କରିବୁ। ଯଦି ତାର କିଛି ପରିଚୟ ମିଳେ, ତାହେଲେ ଆମେ ଆପଣଙ୍କୁ ଜଣାଇଦେବୁ।
ଧନ୍ୟବାଦ। ତେବେ ନାୟକ ସାର୍ କି ତାର ଯଦି କୌଣସି ପରିଚୟ ମିଳେ, ତେବେ ନିଶ୍ଚିତ ଭାବରେ ସେ ଆମକୁ ଜଣାଇବେ। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ପାଠ, କୋଣାର୍କ ଲାଇଭ୍।